ଭିଟାମାଟି ପାଇଁ ଲଢ଼େଇ କରୁଛନ୍ତି ଆଦିବାସୀ ମହିଳା ଓ ପୁରୁଷ। ରାତିଦିନ କେବଳ ନିଜ ଜମି ଟିକକ ପାଇଁ ଅଖିଆ ଅପିଆ ପଡ଼ି ରହିଛନ୍ତି। ଖୋଲା ରାସ୍ତା ଉପରେ ଶହ ଶହ ଆଦିବାସୀ ଶୋଇଥିବା ଦେଖିବାକୁ ମିଳିଛି। ତେବେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରି ଆଦିବାସୀ ମହିଳା ପୁରୁଷ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଶତାଧିକ ଆଦିବାସୀ ମହିଳା ପୁରୁଷ ପାଖାପାଖି 70 କିଲୋମିଟର ପଦଯାତ୍ରା କରି ଏହି ବିକ୍ଷୋଭ ପ୍ରଦର୍ଶନ କରୁଥିବା ଜଣାପଡ଼ିଛି। ତେବେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଓସିଏଲ୍ ଇଣ୍ଡିଆ ସିମେଣ୍ଟ କାରଖାନା ଓ ଖଣି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରି ଜମି ହରାଉଥିବା ସ୍ଥାନୀୟ ଆଦିବାସୀମାନେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଚଳିତ ମାସ 18 ତାରିଖରେ ରାଜଗାଙ୍ଗପୁର କେଶରାମାଲରୁ ବାହାରି 70 କିଲୋମିଟର ପଦଯାତ୍ରା କରି ଶତାଧିକ ଆଦିବାସୀ ମହିଳା ପୁରୁଷ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଶୁକ୍ରବାର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଆଦିବାସୀ ମହିଳା ଓ ପୁରୁଷମାନେ ରୁଣ୍ଡ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହା ବର୍ତ୍ତମାନ ପୋଲିସ ଓ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଜମି ହରାଉଥିବା ଆଦିବାସୀମାନେ ନିଜ ଦାବି ପୂରଣ ନ ହେବା ଯାଏ ବସି ରହିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏପରିକି ବିକ୍ଷୋଭକାରୀମାନେ ଏକ ପ୍ରକାର ଜିଲ୍ଲାପାଳ ଓ ସରକାରୀ କର୍ମଚାରୀମାନଙ୍କୁ ରାତି 12ଟା ଯାଏଁ ଘେରାଉ କରି ରଖିଥିଲେ। ଜିଲ୍ଲାପାଳ ରାତି 12ଟା ପର୍ଯ୍ୟନ୍ତ ନିଜ କାର୍ଯ୍ୟାଳୟରେ ବସି ରହିବା ପରେ ବହୁ କଷ୍ଟରେ ଘରକୁ ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ସୁନ୍ଦରଗଡ଼ ଡିଆରଡିଏ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖ ପର୍ଯ୍ୟନ୍ତ ଖୋଲା ରାସ୍ତା ଉପରେ ଶହ ଶହ ଆଦିବାସୀ ଶୋଇଥିବା ଦେଖିବାକୁ ମିଳିଛି। କିଏ ଗାମୁଛା ବିଛାଇ ଶୋଇଛନ୍ତି ତ କିଏ କାନିପାରି ଶୋଇଥିବା ଦେଖିବାକୁ ମିଳିଛି। ଭିଟାମାଟି ପାଇଁ ଲଢ଼େଇ କରିବାର ଏ ବିରଳ ଦୃଶ୍ୟଟି ସୁନ୍ଦରଗଡ଼ ଇତିହାସରେ ପ୍ରଥମ ବୋଲି ଅନୁମାନ କରାଯାଉଛି। ଓସିଏଲ୍ କାରଖାନାକୁ ଜମି ନ ଦେବାକୁ ସ୍ଥାନୀୟ ଆଦିବାସୀଙ୍କ ଏମିତି ଆନ୍ଦୋଳନ ଆଦିବାସୀ ଏକତାକୁ ଦର୍ଶାଉଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗାମୀ ଦିନରେ ଏହି ଆନ୍ଦୋଳନ କେଉଁ ରୂପ ନେଉଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।